ତେବେ ଫର୍ଚୁନର ଉପରେ ଅଜୟ ଦେବଗାନଙ୍କ ଭଳି ଖତରନାକ ଷ୍ଟଣ୍ଟ ମାରୁଥିଲେ ବ୍ୟକ୍ତି। ଆଉ ତାପରେ ଯାହା ଘଟିଗଲା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଷ୍ଟଣ୍ଟ ସିନ୍ କଥା ଆସିଲେ ମନେ ପଡ଼ିଯାଏ ଆକ୍ସନ୍ ଷ୍ଟାର ଅଜୟ ଦେବଗାନଙ୍କ କଥା। ଆଉ ଅଜୟ ଦେବଗାନଙ୍କ ଏହି ସବୁ ସିନ୍ ଦେଖିବା ପରେ ଅନେକ ଲୋକ ଏହାକୁ ରିଅଲ୍ ଲାଇଫ୍ରେ ମଧ୍ୟ କରି ଦେଖାଇଥାନ୍ତି। ଏପରି କରିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ମହଙ୍ଗା ପଡ଼ିଛି। ଦୁଇଟି ଫର୍ଚୁନର କାର୍ ବନେଟ୍ ଉପରେ ଠିଆ ହୋଇ ଜଣେ ଯୁବକ ବିପଜ୍ଜନକ ଷ୍ଟଣ୍ଟ କରିବା ଏବେ ତାଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆଉ ଭିଡ଼ିଓରେ ଦେଖାଯାଉଛି କି ବ୍ୟକ୍ତି ଜଣକ ଦୁଇଟି କାର୍ରେ ଠିଆ ହୋଇ ବଲିଉଡ ଅଭିନେତା ଅଜୟ ଦେବଗାନଙ୍କ ପରି ଷ୍ଟଣ୍ଟ କରୁଛନ୍ତି। ଏଭଳି ବିପଜ୍ଜନକ ଷ୍ଟଣ୍ଟ କରି ଯୁବକ ଜଣକ ସୋସିଆଲ ମିଡ଼ିଆରେ ନିଜର ଫ୍ୟାନ୍ସ ଫଲୋଅର ବଢ଼ାଇବାକୁ ଚାହୁଁଥିଲେ। କିନ୍ତୁ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ପରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତକୁ ଗିରଫ କରି ଉଭୟ କାରକୁ ମଧ୍ୟ ଜବତ କରିଛି। ଭିଡ଼ିଓଟି ରାଜୀବ ଯାଦବଙ୍କ ନାଁରେ ଏକ ଇନଷ୍ଟାଗ୍ରାମରୁ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଜଣେ ଯୁବକ ଦୁଇଟି ଫର୍ଚୁନର କାରର ବନେଟରେ ପାଦ ଦେଇ ଷ୍ଟଣ୍ଟ କରୁଥିଲେ।